ଇଏ ହେଉଛି ଆନ୍ତର୍ଜାତିକ ଖେଳ ହେଉଥିଲା, ଭାରତ କାଲି ବିଜୟ ହେଲା। ତେଣୁ ଆମେ ଭାରତ ଯେଉଁ କ୍ରିକେଟ ଟିମ୍ କି ଆମେ ଶୁଭେଚ୍ଛା ବଧେଇ ଜଣାଉଛୁ। ଇଏ ହେଉଛି ଆନ୍ତର୍ଜାତୀୟ ଖେଳ। ଆନ୍ତର୍ଜାତୀୟ ଖେଳ ଗୋଟେ ଗୋଟେ ଯେଉଁ ବିସିସିଆଇ ନିର୍ଦ୍ଧାରଣ କରେ, ଯେତେବେଳେ ଆଞ୍ଚଳିକ ଦଳମାନଙ୍କ ଯେଉଁ ଆପଣଙ୍କର ଆଞ୍ଚଳିକ ଯେଉଁ ଜାଗାରେ କ୍ରିକେଟ ଷ୍ଟାଡ଼ିୟମ୍ ଅଛି ଯେଉଁ ରାଜ୍ୟମାନଙ୍କରେ, ଇଏର ଭାଗ ବୋଧେ 4-5 ବର୍ଷ ଥରେ ଥରେ ପଡ଼େ। ଇଏ ଦୀର୍ଘ 5 ବର୍ଷ ପରେ କାଲି ଆନ୍ତର୍ଜାତୀୟ ସ୍ତରର ଖେଳ ଭାରତ ଇଂଲଣ୍ଡ ଭିତରେ ଖେଳ ହେଉଥିଲା। ଏ ଖେଳଟି ଯେତେବେଳେ ହେଲା, କାଲି ଭାରତ ବିଜୟୀ ହେଲା, ରୋହିତ ଶର୍ମା ସେଞ୍ଚୁରୀ ମାଇଲେ ଏବଂ ରୋହିତ ଶର୍ମା ତାଙ୍କ ପୂର୍ବ ଫର୍ମ ଫେରି ଆସିଲେ। ଏସବୁ ଗୁଡ଼ିକରେ କ୍ରିକେଟ ପ୍ରେମୀମାନେ କାଲି ଭାରି ଖୁସି ଅଛନ୍ତି। ଯେଉଁମାନେ ଓଡ଼ିଶାର କ୍ରିକେଟ ପ୍ରେମୀ, କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟକୁ ଦେଖିବାକୁ ଯାଆନ୍ତି, କାଲି ଯେଉଁ 60-70 ହଜାର ଲୋକ କାଲି ଷ୍ଟାଡ଼ିୟମ୍ ବାହାରେ, ଷ୍ଟାଡ଼ିୟମ୍ ଭିତରେ ଯେଉଁ ଗଦା ହେଇଥିଲେ କି ରୁଣ୍ଡ ହେଇଥିଲେ, ସେମାନେ ସମସ୍ତେ ଖୁସି। ଏ ଖେଳ ଭିତରେ ଗୋଟେ ଅବ୍ୟବସ୍ଥା ଦେଖାଦେଲା। କ'ଣ ଦେଖାଦେଲା? ଇଲେକ୍ଟ୍ରିସିଟି ଯେଉଁ ଫଳ ଏ ଖେଳ ଭିତରେ ଯେହେତୁ ଡେ ନାଇଟ୍ ଖେଳ, ଡେ ନାଇଟ୍ର ମୁଖ୍ୟ ଅବଦାନ ହେଉଛି ଇଲେକ୍ଟ୍ରିକ୍ ଲାଇଟ୍ଟି। ଡେ ନାଇଟ୍ରେ ଆଉ କିଛି ବ୍ୟବସ୍ଥା ଦରକାର ନାହିଁ। ଡେ ନାଇଟ୍ ଇଲେକ୍ଟ୍ରିକ୍, କାହିଁକିନା ଲାଇଟ୍ ରହିଲେ ଡେ ନାଇଟ୍ ଖେଳ ହେବ। ଏ ଡେ ନାଇଟ୍ ଖେଳରେ କାଲି ଫ୍ଲଡ଼ ଲାଇଟ୍ ବନ୍ଦ ହେଇଯାଉଛି। କାଲି ଇଂଲଣ୍ଡରେ ଯେତେବେଳେ ଲୋକମାନେ ଦେଖୁଥିବେ, ଓଡ଼ିଶା ନିନ୍ଦା ହେଲା, ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ନିନ୍ଦା ହେଲା ଏବଂ ବିସିସିଆଇ ନିନ୍ଦା ହେଲା, ଓସିଏ ବି ନିନ୍ଦା ହେଲା। ତେଣୁକରି କଥା ହେଉଛି, ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଘଟଣାଟି ଅଛି, ଯିଏ ଖେଳକୁ କରାଉଛି ଓଡ଼ିଶା ସରକାର ତାକୁ ତଦାରଖ କରୁଛନ୍ତି। ତେଣୁ ଯେତେବେଳେ 4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଇଥିଲେ, କେଉଁଠି? ବାରବାଟୀ ଷ୍ଟାଡ଼ିୟମକୁ, ତଦାରଖ ଅପେକ୍ଷା ଯଦି ତାଗିଦ ଅଧିକ କରିଥାନ୍ତେ, ତାହେଲେ ମୁଁ ଭାବୁଛି କାଲି ଅବ୍ୟବସ୍ଥା ହେଇନଥାନ୍ତା। ତାଗିଦ ତାଙ୍କର କମ୍ ରହିଲା, ତଦାରଖ ଅଧିକ ହେଇଗଲା। ଷ୍ଟାଡ଼ିୟମ ବୁଲିଲେ, ଚାରିଆଡ଼େ ପରିପାର୍ଶ୍ୱିକ ଅବସ୍ଥା ଗୁଡ଼ିକ ଦେଖିଲେ, କିନ୍ତୁ ତାଗିଦ ଠିକ୍ ହେଲାନି। ଯଦି କମାଣ୍ଡିଂ ପାୱାରଟା କାଲି ଭଲ ହେଇଥାନ୍ତା, 2-4 ଦିନ ତଳେ ଗସ୍ତ କରିଥିଲେ ବାରବାଟୀ ଷ୍ଟାଡ଼ିୟମକୁ, ମୁଁ ଭାବୁଛି କାଲି ଅବ୍ୟବସ୍ଥା ହେଇନଥାନ୍ତା, ଓଡ଼ିଶା ନିନ୍ଦା ହେଇନଥାନ୍ତା, ଓଡ଼ିଶା କ୍ରିକେଟ ଆସୋସିଏସନ, ବାରବାଟୀ ଷ୍ଟାଡ଼ିୟମ ବି ନିନ୍ଦା ହେଇନଥାନ୍ତା, ଓଡ଼ିଶା ବି ନିନ୍ଦା ହେଇନଥାନ୍ତା। ଏ ଘଟଣା ଗୁଡ଼ିକ ପରେ କାଲି ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ କ୍ରିକେଟ ପ୍ରେମୀମାନେ ଦେଖୁଥିବେ, ଯେତେବେଳେ 15-20 ମିନିଟ୍ ଖେଳ ବନ୍ଦ ହେଇଗଲା, ନିଶ୍ଚିତ ଘୃଣା କଲେ, ଲଜ୍ଜା ଘଟଣା ଘଟିଲା। ତେଣୁ ଏବେ ଗୋଟେ ବ୍ୟବସ୍ଥା ଆସିଛି, ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆପଣ ଦେଖିବେ ଦୀର୍ଘ ବର୍ଷ ହେଲା ସଞ୍ଜୟ ବେହେରା ଯିଏ ଅଛନ୍ତି ଏବେ ସମ୍ପାଦକ, ତାଙ୍କ ବାପା ବୁଝୁଥିଲେ, ତାଙ୍କ ବାପା ଥିଲେ ଆଶୀର୍ବାଦ ବେହେରା ଥିଲେ ସମ୍ପାଦକ, ଏବେ ତାଙ୍କ ସଞ୍ଜୟ ବେହେରା ଅଛନ୍ତି। ଏବଂ କିଛି କିଛି କାଲି କଟକ ବାରବାଟୀ ଷ୍ଟାଡ଼ିୟମ ପାଖରେ କାଲି ଲୋକମାନେ କଥା ହେଉଥିଲେ ଯେ ଏ ବୋଧେ ବା ସଞ୍ଜୟ ବେହେରାଙ୍କ ପରେ ତାଙ୍କ ଆଶୀର୍ବାଦ ବେହେରାଙ୍କ ନାତି ବୋଧେ ବୁଝିବ କ୍ରିକେଟ, ଯେହେତୁ ଏଇଟା ଗୋଟେ ପୈତୃକ ସମ୍ପତ୍ତି, ବ୍ୟକ୍ତିଗତ ସମ୍ପତ୍ତି, ବ୍ୟକ୍ତିଗତ ଦୋକାନ, ବ୍ୟକ୍ତିଗତ କମ୍ପାନୀ ଭଳିଆ ଚାଲିଛି। ତେଣୁ ଏବେକାର ଯେଉଁ ଓଡ଼ିଶାରେ ଯେଉଁ ଦେବାଶିଷ ମହାନ୍ତି, ରଞ୍ଜୀବ ବିଶ୍ୱାଳ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯେଉଁ କ୍ରୀଡ଼ା ଖେଳାଳିମାନେ ଯେଉଁମାନେ ରଞ୍ଜି ଖେଳୁଥିଲେ, ଆନ୍ତର୍ଜାତିକ ଖେଳୁଥିଲେ, ସେମାନଙ୍କର ଏବେ ସମୟ ଆଇଛି ନୂଆ ସରକାର ସହିତ କୋଅର୍ଡ଼ିନେସନ୍ କରି, ସମନ୍ୱୟ ରକ୍ଷା କରି କ୍ରୀଡ଼ା ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ରିଫର୍ମେସନ୍ କରିବା ଦରକାର। ସେଇ ଗୋଟେ ଲୋକ ପାଖରେ ଦୀର୍ଘ ଦିନ ହେଲା ରହିଲା ପରେ ସେ ସଂଘଟି, ଓଡ଼ିଶା କ୍ରିକେଟ ଆସୋସିଏସନଟି, ସେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ମନମାନି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଠି ଯଦ୍ୱାରା କି କାଲି ଓଡ଼ିଶା ନିନ୍ଦା ହେଲା। ତେଣୁ ଏବେ ଯେଉଁ ପୂର୍ବତନ ଖେଳାଳିମାନେ, ନୂଆ ଖେଳାଳି କେମିତି ସୃଷ୍ଟି ହେବେ, ନୂଆ ଛାତ୍ର ଯୁବକମାନଙ୍କ ଭିତରୁ କେମିତି ଖେଳାଳି ସୃଷ୍ଟି ହେବେ, ନୂଆ ଖେଳାଳି ଯେଉଁ ଆସିବେ କେମିତି ଏଇ ଯେଉଁ, କାହିଁକିନା 20 ବର୍ଷ ହେଲା ରଞ୍ଜୀବ ବିଶ୍ୱାଳ ନାଁ କରିଥିଲେ, ଦେବାଶିଷ ମହାନ୍ତି ନାଁ କରିଥିଲେ, ଏବେ ଆଉ କାହିଁକି କିଏ ନାଁ କରୁଛନ୍ତି? ଗୋଟେ ନାଁ କୁହନ୍ତୁ। ଓଡ଼ିଶା ବୋଧେ ଆଉ କ୍ରିକେଟ ଆନ୍ତର୍ଜାତୀୟ ଖେଳକୁ ବୋଧେ ଓଡ଼ିଶା ଆଉ ଦେଇପାରିନି ଖେଳାଳି। ତେଣୁ ଏ ଘଟଣା ଗୁଡ଼ିକ ଏବେ ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ରୀଡ଼ାମନ୍ତ୍ରୀ ହୁଅନ୍ତୁ ଏବଂ ଯେଉଁମାନେ ଖେଳାଳି ଅଛନ୍ତି ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରେ, ସେମାନେ ଏବେ ଦାୟିତ୍ୱ ନିଅନ୍ତୁ କେମିତି ଭଲ ଖେଳାଳି ବାହାରିବେ ଏବଂ ବାରବାଟୀ ଷ୍ଟାଡ଼ିୟମରେ କେମିତି ଖେଳ ଗୁଡ଼ିକ ଠିକ୍ ଢଙ୍ଗରେ ହେବ, ଓଡ଼ିଶା ଲଜ୍ଜିତ ହେବ ନାହିଁ। ଭାରତରେ ଇଣ୍ଡିଆ ଜିତିଲା ଯେଉଁ କଥା କାଲି ଗୋଟେ ଘଟଣା ହେଇଛି, ହଁ, ଭାରତରେ କୁଆଡ଼େ ଇଣ୍ଡିଆ ଜିତିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ କ'ଣ ପରିଭାଷା ମୁଁ ବି ଜାଣିପାରୁନାହିଁ। ତେଣୁ ଏ ଘଟଣା ଗୁଡ଼ିକ ଆଉ ତର୍ଜମା ନ କରି ନୂଆ ଖେଳାଳି କେମିତି ସୃଷ୍ଟି ହେବେ, ଖେଳ ଠିକ୍ ଢଙ୍ଗରେ ହେବ, ବାରବାଟୀ ଷ୍ଟାଡ଼ିୟମର ପୁଣି ସୁନାମ ଆସିବ, ଏ ସରକାର ଠିକ୍ ଢଙ୍ଗରେ ନିଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।